ଜୟ ଜଗନ୍ନାଥ। ମୁଁ ଆଜି ସଜନା ଶାଗଟା କରିବାକୁ ଯାଉଛି। ସଜନା ଶାଗରେ ପକାଇବା ପାଇଁ ଏଠି ଭେଣ୍ଡି କାଟିଛି, ଏଠି କଖାରୁ ଟିକେ ବା ବୋଇତାଳୁ ଟିକେ, ଏଠି ଶାଗ ସଜାଡ଼ି ଦେଇଛି, ଧୋଇକି ରଖିଦେଇଛି। ଏଠି କଞ୍ଚା ଲଙ୍କା ଆଉ ରସୁଣ ଟିକେ ନେଉଛି ପକାଇବା ପାଇଁକା। କଞ୍ଚା ଲଙ୍କା, ରସୁଣ ଫୁଟଣ ଟିକେ ପକାଇ ଦେଇଛି। ତାପରେ ଆମେ କ'ଣ କରିବା ନା, ଭେଣ୍ଡିଟାକୁ ଭଲ ଭାବରେ ଭାଜି ନେଇଯିବା, କାହିଁକିନା ଯେହେତୁ ନାଳୁଆ ଅଂଶ। ତାପରେ ଆମେ ବୋଇତାଳୁ ପକାଇଦେବା। ବୋଇତାଳୁଟାକୁ ଏଇଭଳିଆ ସରୁ ସରୁ କରିକି କାଟିଦେବେ। ଲୁଣ ପକାଇଦେବା ଟିକେ, ତାପରେ ହଳଦୀ ଟିକେ ପକାଇଦେବା। ଭଲରେ ଭାଜି ନେବାକୁ ଆମେ। ଭେଣ୍ଡି ବୋଇତାଳୁଟା ହେଇଗଲାଣି, ଏଥିରେ ଏବେ ଶାଗ ପକାଇଦେବା ଆମେ। ଶାଗ ମୁଁ ଧୋଇକି ରଖିଦେଇଥିଲି। ତାକୁ ଆମେ ଟିକେ ଛାଡ଼ିଦେବା ଘୋଡ଼େଇକିରି। ଶାଗ ହେଇଗଲା ଏବେ ରେଡ଼ି। ସଜନା ଶାଗ, ବୋଇତାଳୁ, ଭେଣ୍ଡି ପକେଇକି ଶାଗ ବନା ହେଇଛି।